ସାଧାରଣତନ୍ତ୍ର ଦିବସରେ ରାଜନୀତିର ଆଖଡ଼ା। ବିକାଶ ପ୍ରସଙ୍ଗକୁ ନେଇ ଆରୋପ ପ୍ରତ୍ୟାରୋପ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ ପାଳନ ଅବସରରେ ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। କହିଛନ୍ତି, ପୂର୍ବ ସରକାର ସମୟରେ ଓଡ଼ିଶା ଅଭିଶପ୍ତ ଥିଲା। ଓଡ଼ିଶାରେ ଶାସନ ପରିବର୍ତ୍ତନ ହୋଇଛି। ଏଥର ସୁଯୋଗ ମିଳିଛି, ଆମେ ସମସ୍ତେ ମିଶି ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା। ସେପଟେ ଶଙ୍ଖ ଭବନରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଜେଡି ସୁପ୍ରିମୋ କହିଛନ୍ତି, ଏକ ଦଶନ୍ଧିରେ ରାଜ୍ୟର ବହୁ ଉନ୍ନତି ହୋଇଛି। 2000 2024 ମଧ୍ୟରେ ଅନେକ ବିକାଶ ହୋଇଛି। ଏବେ ଭାରତ ସରକାରଙ୍କର ନୀତି ଆୟୋଗ ମଧ୍ୟ ଓଡ଼ିଶା କାମକୁ ପ୍ରଶଂସା କରିଛନ୍ତି। ଅନ୍ୟପଟେ ବିଜେପି ରାଜ୍ୟ ସଭାପତିଙ୍କର ଅଭିଶପ୍ତ 24 ବର୍ଷ ଓଡ଼ିଶା ବୟାନ ଉପରେ କଡ଼ା ଜବାବ ଦେଇଛନ୍ତି ବିଜେଡି ନେତା ଦେବୀ ମିଶ୍ର।
ସମସ୍ତେ ଯେଭଳି ଭାବରେ ଗୋଟେ ଶାସନର ପରିବର୍ତ୍ତନ କଲେ, ଲୋକ କହୁଥିଲେ ଇଏ ହେଉଛି ଅଭିଶପ୍ତ ଓଡ଼ିଶା। ଆଜି ଆମକୁ ସୁଯୋଗ ମିଳିଛି, ଦାୟିତ୍ୱ ମିଳିଛି, ଦାୟିତ୍ୱ ବଢ଼ିଛି। ଆମେ ସମସ୍ତେ ଆଗାମୀ ଦିନରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରିବା।
2000ରୁ 2024 ମଧ୍ୟରେ ଓଡ଼ିଶା ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି।
ମନମୋହନ ବାବୁ ବୋଧେ ଭୁଲି ଯାଉଛନ୍ତି, 24 ବର୍ଷରୁ 9 ବର୍ଷ ଆମେ ମିଳିତ ଭାବରେ ଥିଲେ। ଦୟାକରି ସେଇଟା ମୁଁ ଭାବୁନି ତାଙ୍କର ଏଥିରେ ବିସ୍ମୃତି ହେଇଛି, କିନ୍ତୁ ଏଇଟା ବୋଧେ ସମସ୍ତେ ତାଙ୍କର କହୁଛନ୍ତି ବୋଲି ସେ କହିଦେଇଛନ୍ତି।
ବିଜେପି ଓ ସଂଘକୁ ଘେରିଲା କଂଗ୍ରେସ। ସମ୍ବିଧାନ ବିପଦରେ ଥିବା କହିଲେ କାଡ଼ାମ। କଂଗ୍ରେସ ଭବନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଏ ଅବସରରେ ସମ୍ବିଧାନକୁ ନେଇ ବିଜେପି ଓ ଆରଏସ୍ଏସ୍କୁ ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯେଉଁମାନେ ପୂର୍ବରୁ ସମ୍ବିଧାନକୁ ମାନୁନଥିଲେ, ଆଜି ମଧ୍ୟ ସମ୍ମାନ ଦେଉନାହାନ୍ତି। ଆରଏସ୍ଏସ୍ ମୁଖ୍ୟ କହୁଛନ୍ତି, ରାମ ମନ୍ଦିର ହେଲା ପରେ ଭାରତ ସ୍ୱାଧୀନ ହୋଇଛି। ଏବେ ସମ୍ବିଧାନ ବିପଦରେ ଅଛି। ସମସ୍ତେ ଏକଜୁଟ ହୋଇ ଲଢ଼େଇ କରିବା ପାଇଁ ରାମଚନ୍ଦ୍ର କାଡ଼ାମ ଅପିଲ କରିଛନ୍ତି।
ଯେଉଁମାନେ ସମ୍ବିଧାନ ପ୍ରତି ମାନୁନଥିଲେ, ଆଜି ମଧ୍ୟ ସମ୍ବିଧାନକୁ ସେ ମାନୁନାହାନ୍ତି। ବାବା ସାହେବ ଆମ୍ବେଦକର ପ୍ରତି ମଧ୍ୟ ଅସମ୍ମାନ କରୁଛନ୍ତି, ସମ୍ବିଧାନକୁ ମଧ୍ୟ ଅସମ୍ମାନ କରୁଛନ୍ତି। ଯେଉଁ ଶକ୍ତି ଗୁଡ଼ାକ ସମ୍ବିଧାନକୁ ଦୁର୍ବଳ କରିବା ଚାହୁଁଛନ୍ତି, ସେମାନଙ୍କୁ ଆମେ ସମସ୍ତେ ଏକ ହେଇକରି ତାକୁ ପ୍ରତିହତ କରିବା ପାଇଁ ଆମେ ଆଗେଇ ଆସୁ।
ସାଧାରଣତନ୍ତ୍ର ଦିବସରେ ବିକାଶ ପ୍ରସଙ୍ଗକୁ ନେଇ ନେତାଙ୍କର ବୟାନବାଜି ରାଜ୍ୟ ରାଜନୀତିକୁ ସରଗରମ କରିଛି। ଅନ୍ୟ ଦଳର ଦୋଷ ତ୍ରୁଟି ଦେଖାଇ ମାଇଲେଜ ନେବା ପାଇଁ ନେତା ଉଦ୍ୟମ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ସମୀର ଅଜୟଙ୍କ ସହିତ ନବକିଶୋର ସାହୁ, ଲୋକନାଥ ପାଣିଗ୍ରାହୀ ଓ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।